ଆଚ୍ଛା ଭାଇ, ଯୋଉ ହାୱାଖାନା ନାଁଟା ଦିଆହେଇଛି, ସତରେ କଣ ରାଜା ଏଠିକି ଆସୁଥିଲେ ହାବା ଖାଇବା ପାଇଁ?
ନିହାତି ନିହାତି, ସେତେବେଳେ ରାଜା ଅମଳ ଥିଲା, ବିଭିନ୍ନ ଗଡ଼ ସ୍ଥାପନ କରୁଥିଲେ ରାଜା, ଷଣ୍ଢ ରାଜା ବା କନିକା ରାଜାଙ୍କର।
କନିକା ରାଜା ଆସୁଥିଲେ ନା?
ହଁ, ନିହାତି।
ତେଣୁ guys, hi friends, welcome to my another historic vlog. ଆପଣମାନେ ଜାଣିସାରିବେଣି ମୁଁ କଣ କହିବାକୁ ଚାହୁଁଛି। ମୁଁ ତ ସବୁବେଳେ ଆପଣଙ୍କୁ କହୁଛି, କଣ ପାଇଁ ଆପଣ ସେ ସବସ୍କ୍ରାଇବ କରୁନାହାନ୍ତି? ତୁରନ୍ତ ଆଉଥରେ ପୁଣି ସେ ସବସ୍କ୍ରାଇବ କରିକି ନୋଟିଫିକେସନ ବେଲଟାକୁ ଅଲରେ ସିଲେକ୍ଟ କଲେ ତ କଲେ ଠିକ ଅଛି। ସୋ ଫ୍ରେଣ୍ଡସ୍, ଆଜି ଆମେମାନେ ଆସି ଏମିତି ଗୋଟେ ହିଷ୍ଟୋରିକ ଜାଗାରେ ପହଞ୍ଚି ଯାଇଛେ, ଯାହାକି ଶୁଣିଲା ପରେ ଆପଣମାନଙ୍କ ମନରେ ନିଶ୍ଚିତ ଭାବରେ ଏକ ଇତିହାସର ପୃଷ୍ଠା ଓଲଟି ଆସିବ। ଆମେ ଆଜି ଆସି ପହଞ୍ଚି ଯାଇଛେ ହାୱାଖାନା। ଏଇ ହାୱାଖାନାଟି କଣ ତୁରନ୍ତ ଦେଖିବା ଆଉ ଜାଣିପାରିବା। ତେଣୁ ମୋ ସହିତ ଏମିତି ହିଷ୍ଟୋରିକ ପ୍ଲେସ୍ ବିଷୟରେ କିଛି ଜାଣିବା ପାଇଁ ମୋ ଚ୍ୟାନେଲକୁ କନେକ୍ଟ କରି ନିଜ ସହିତ ରଖିଥାନ୍ତୁ। ଆସନ୍ତୁ ଦେଖିବା ଏଇ ହାୱାଖାନାଟା କଣ। ସୋ ଗାଇସ୍, ଆପଣମାନେ ଦେଖିପାରୁଥିବେ ମୁଁ ଯୋଉ ଏ ଜାଗା ଉପରେ ଠିଆ ହେଇଛି, ତା ନାଁ ହଉଛି ହାୱାଖାନା। ଏଇ ହାୱାଖାନା ସହିତ ଇତିହାସର ଏକ ବିରାଟ ବଡ ସମ୍ପର୍କ ଅଛି। ଶୁଣାଯାଏ ଯେ କନିକାର ଯୋଉ ରାଜା ଥିଲେ, ସେ ନିଜର ସୈନ୍ୟ ସାମନ୍ତ ଧରି ଏ ଜାଗାକୁ ଥଣ୍ଡା ଥଣ୍ଡା ପବନ ଖାଇବା ପାଇଁ ପ୍ରତିଦିନ ଉପରବେଳା ସମୟରେ ଆସନ୍ତି। ତାଙ୍କ ସହିତ ସୈନ୍ୟ ସାମନ୍ତ ମାନଙ୍କୁ ମଧ୍ୟ ଆଣିଥାନ୍ତି। ଧୀରେ ଧୀରେ ଯେତେବେଳେ ରାଜା ଏ ସ୍ଥାନରେ ରହି ରହି ହାୱା ଖାଇବା ଆରମ୍ଭ କଲେ, ତାପରେ ଏ ସ୍ଥାନକୁ ହାୱାଖାନା ନାମ ଦିଆଗଲା। ତେଣୁ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ପ୍ଲେସ୍, କେତେ ସୁନ୍ଦର ଜାଗା, ଥଣ୍ଡା ଥଣ୍ଡା ହାୱା, ଓଫ, ବହୁତ ଶାନ୍ତି ପ୍ରଦାନ କରିବ। ନିଶ୍ଚିତ ଭାବରେ ଲାଗୁଛି ରାଜା ନିହାତି ଭାବରେ ପ୍ରତିଦିନ ଆସୁଥିଲେ। ଏହା ତ ନିଶ୍ଚିତ ଭାବରେ ସତ ବୋଲି ଅନୁଭୂତି ହେଉଛି। ଆପଣମାନେ ଜାଣିପାରୁଥିବେ ଏ ଜାଗାର ମହତ୍ଵ କଣ। ଯଦି ନିଜେ କେବେ ଏ ଜାଗାକୁ ନ ଆସିବେ, ତେବେ ଜାଣିପାରିବେ ନାହିଁ ସତରେ ଏମିତି କଣ ଥଣ୍ଡା ପବନ ଏଠି ଆସୁଥିଲା ଯେ ରାଜା ନିଜେ ଏତେ ବାଟ ପଳେଇ ଆସୁଥିଲେ ହାୱାଖାନା ପବନ ଖାଇବା ପାଇଁ। ତେଣୁ ନିଶ୍ଚିତ ଭାବରେ କେତେବେଳେ ଯଦି ଆପଣମାନେ ଏଇ ଚ୍ୟାନେଲଟିକୁ ଦେଖୁଥାନ୍ତି, ଆସି ଏ ଜାଗାରେ ପହଞ୍ଚନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ ସତରେ ସେ କନିକାର ରାଜା ଏଠି ଆସୁଥିଲେ କି ନାହିଁ। ସୋ ଗାଇସ୍, ଆପଣମାନେ ଦେଖିପାରୁଥିବେ ଏ ସ୍ଥାନର ମୁହାଣ ଆଜି ସମୁଦ୍ର ନିଜ ଢେଉ ମାଧ୍ୟମରେ ଖାଇ ଖାଇ କେଉଁଭଳି ଖାଇସାରିଲାଣି। ସମୟ ଥିଲା ଏକ ବିରାଟ ପ୍ରଶସ୍ତ ଜାଗା ଭାବରେ ଏଇଟା ପରିଚିତ। ରାଜା ନିଜ ସୈନ୍ୟ ସାମନ୍ତ ସହିତ ସବୁଦିନ କେବଳ ହାୱା ଖାଇବାକୁ ଆସୁଥିଲେ, ତା ସହିତ ତାଙ୍କ ସୈନ୍ୟମାନେ ମଧ୍ୟ ଏଠି ସମରାଭ୍ୟାସ ଚଲେଇଥିଲେ। ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ। ଏ ହାୱାଖାନାର ମୁହାଣ ବୋଧହୁଏ ଆଜି ହଜିଗଲାଣି, କିନ୍ତୁ ହାୱାଖାନାର ଇତିହାସ ଏବେ ବି ଜୀବନ୍ତ ହୋଇଅଛି। ନିଶ୍ଚିତ ଭାବରେ କେବେ ତ ସମୟ କାଢି ଏଠିକି ଆସନ୍ତୁ। ସୋ my dear friends, ଆପଣମାନେ ତ ଜାଣିସାରିବେଣି ଏ ହାୱାଖାନାର କେତେ ଗୁରୁତ୍ୱ ଅଛି। ଆପଣମାନେ ଲକ୍ଷ୍ୟ କରୁଥିବେ ଏଠି ବହୁତ ମାତ୍ରାରେ ଡଙ୍ଗା ଗୁଡ଼ିକ ପଡ଼ିଛି। ଆପଣମାନେ ଯଦି କମେଣ୍ଟ କରନ୍ତି, ନିଶ୍ଚିତ ଭାବରେ ଏଇ ଡଙ୍ଗା ମାଧ୍ୟମରେ ଆଗରେ ଗୋଟେ ବହୁତ ସୁନ୍ଦର ଜାଗା ଅଛି, ସେଠି ଯାଇ ଆପଣମାନଙ୍କୁ ନିହାତି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଭିଡ଼ିଓଟେ ଆଣିବି। ତେଣୁ ହାୱାଖାନାର ରହସ୍ୟ କଣ, ଏଇ ଅଞ୍ଚଳର କିଛି ଲୋକଙ୍କଠୁ ପଚାରି ବୁଝିବା। ଆସନ୍ତୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମେ ଆସି ଏଇ ଅଞ୍ଚଳର ଜଣେ ଭାଇଙ୍କ ସହିତ ଭେଟ ହୋଇଛେ।
ଆସନ୍ତୁ ଟିକେ ଭାଇଙ୍କ ଠାରୁ ବୁଝିବା ଏ ହାୱାଖାନା ରହସ୍ୟଟା କଣ। ଭାଇ, ଆପଣଙ୍କ ପରିଚୟଟା ଟିକେ ଦେବେ?
ମୋ ନାଁ ଚନ୍ଦନ କୁମାର ପରିଡ଼ା। ମୁଁ ଏ ଅଞ୍ଚଳରେ ସମାଜସେବୀ।
ଆଚ୍ଛା ଭାଇ, ଯୋଉ ହାୱାଖାନା ନାଁଟା ଦିଆହେଇଛି, ସତରେ କଣ ରାଜା ଏଠିକି ଆସୁଥିଲେ ହାୱା ଖାଇବା ପାଇଁ?
ନିହାତି ନିହାତି, ସେତେବେଳେ ରାଜା ଅମଳ ଥିଲା, ବିଭିନ୍ନ ଗଡ଼ ସ୍ଥାପନ କରୁଥିଲେ ରାଜା, ଷଣ୍ଢ ରାଜା ବା କାନିକା ରାଜାଙ୍କର।
କନିକା ରାଜା ଆସୁଥିଲେ ନା?
ହଁ, ନିହାତି।
ତେଣୁ ଗାଇସ୍, ଆପଣ ଦେଖିଲେ ନା ଆମେ ଯୋଉ କଥା ଉଠଉଥିଲେ ସତ ବୋଲି। ଆଚ୍ଛା, ଆମେ ଶୁଣୁଥିଲୁ ଯେ ତା ରାଜାଙ୍କ ସହିତ ସୈନ୍ୟ ସାମନ୍ତ ବି ଆସନ୍ତି ଏଠି।
ନିଶ୍ଚିତ।
ସମରାଭ୍ୟାସ ନା ଆଉ କିଛି ଥିଲା ଘଟଣା?
ନିଶ୍ଚିତ ସମର ଅବଶ୍ୟ ଥିଲା। ଏଠି ସ୍ୱତନ୍ତ୍ର ବନ୍ଦର ଗୋଟେ ଥିଲା।
ବନ୍ଦର ବି ଥିଲା ଏଇ ଜାଗାରେ। ଗାଇସ୍, ମନ ଦେଇ ଶୁଣୁଥାନ୍ତୁ, ନିହାତି ଭାବରେ ଏଇ ଜାଗାକୁ ଭିଜିଟ କରନ୍ତୁ। ଆଚ୍ଛା, ସେ ସମର କବ୍ଜା ସରିବା ସମୟରେ ବା ରଣ ଅଭ୍ୟାସ କରିବା ସମୟରେ କିଛି ଗୀତ ଗପ ଆପଣଙ୍କ ଦାଦା ଜେଜେ ମାନେ କିଛି ଶୁଣିଛନ୍ତି କି?
ନିଶ୍ଚିତ ଭାବରେ, ନିଶ୍ଚିତ ଆମ ନିଶ୍ଚିତ ନିଶ୍ଚିତ।
ଆପଣଙ୍କ କାନରେ ପଡିଛି କିଛି ତାଙ୍କ ଠାରୁ ଶୁଣିଛି? କିଛି ମନେ ଅଛି?
ଆଜ୍ଞା, ନିଶ୍ଚିତ।
କହିପାରିବେ ଟିକେ? So guys, stay tuned with me. ଟିକେ କୁହନ୍ତୁ ତ।
ବିଶ୍ୱ ଇତିହାସ ଯାର ନାମ ଗାଏ ଶିଆଳି ତାର ନାଁ, ସେଇ ଶିଆଳି ଆଜି ମୁଖର ହୋଇଛି ସାହାଡ଼ାବିଧି ପର୍ଯ୍ୟଟନ ସ୍ଥଳୀ। ବୋଦାହରିଣ ବୋଲି ଅଛି ଜନସ୍ମୃତି ରାମତୋରା ଦ୍ୱୀପାଞ୍ଚଳେ, ଗୋରା ସୈନିକ ଭାସି ଲାଗିଥିଲେ ସାଗର ଦ୍ୱୀପ ଉପକୂଳେ। ଯାହାର ଇଷ୍ଟର ଝାଡୁଆ ଠାକୁର, ଯାହାର ଇଷ୍ଟର ଝାଡୁଆ ଠାକୁର ସରବନ୍ତେ ସେ ଉଭା, ପୁରୀ ଛାଡ଼ି ଆସି ଲୁଚିଥିଲେ ପୁଣି ପାଉଛନ୍ତି ସେ ଶୋଭା। ମା ଗଡ଼ଚଣ୍ଡୀ ହରିଶପୁରରେ ଦୁର୍ଗା ଦେବୀ ଶୋଇଛନ୍ତି ବିରାଜିତା, ଗଡ଼ ରାଜା ପାଖେ ଦିନ ହୋଇଥିଲେ ସ୍ୱୟଂ ମାତା ବିସ୍ମିତା। ଯାହା ପାଖେ ଆଶ୍ରମ ସତ୍ୟ ସନାତନ ଏ ଅଞ୍ଚଳରେ ସୁବିଦିତ, ଯାହା ପାଖେ ଆଶ୍ରମ ସତ୍ୟ ସନାତନ ଏ ଅଞ୍ଚଳରେ ସୁବିଦିତ, ପରିବେଶ ତାର ଅତି ମନୋହର ଚିତ୍ତ ହୁଏ ପୁଲକିତ। ଗ୍ରୀଷ୍ମ ପ୍ରବାହିତ ଶୀତଳ ପରଶ, ଗ୍ରୀଷ୍ମ ପ୍ରବାହିତ ଶୀତଳ ପରଶ ଯାହା କୂଳେ ବାରି ହୁଏ, ବୋଇତ କୁଡ଼ିଆ ନଦୀର ମଣ ହାୱାଖାନା ଅଟେ ସିଏ।
ବହୁତ ବହୁତ ଧନ୍ୟବାଦ ଭାଇ। ନିଶ୍ଚିତ ଭାବରେ ଆପଣଙ୍କ କବିତାରୁ, ଆପଣଙ୍କର ଯୋଉ ଜେଜେ ବାପାଙ୍କ ଠାରୁ ଯୋଉ କବିତାଟି ଶୁଣିଥିଲେ, ତାହା ଆମ ଦର୍ଶକଙ୍କ ପାଖରେ ପହଞ୍ଚିଛି। ତେଣୁ ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଥିବେ ଏ ଜାଗାର, ଏ ସ୍ଥାନର ହାୱାଖାନାର ନାଁ କାହିଁକି ଏତେ ଗୁରୁତ୍ୱ ହେଉଛି। ନିଶ୍ଚିତ ଭାବରେ ଥରେ ଭିଜିଟ୍ କରନ୍ତୁ। ଧନ୍ୟବାଦ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୋ ପଛରେ ଗୋଟେ ସୁନ୍ଦର ଆଉ ବହୁତ ବଢିଆ ମନ୍ଦିରଟି ଅଛି, ମା ଦୁର୍ଗାଙ୍କ ମନ୍ଦିର। କନିକାର ରାଜା ଯେତେବେଳେ ହାୱାଖାନାକୁ ହାୱା ଖାଇବା ପାଇଁ ଆସୁଥିଲେ, ସେତେବେଳେ ଏଇ ମା ଦୁର୍ଗାଙ୍କର ଆଶୀର୍ବାଦ ଗ୍ରହଣ କରିବା ପାଇଁ ସବୁବେଳେ ଆସି ପହଞ୍ଚୁଥିଲେ। ତା ସହିତ ଯେତେବେଳେ ବି ନିଜର ସୈନ୍ୟମାନଙ୍କୁ ଧରି କୌଣସି ଯୁଦ୍ଧ କାର୍ଯ୍ୟରେ ବାହାରୁଥିଲେ, ସେତେବେଳେ ଏଇ ମାଙ୍କର ଆଶୀର୍ବାଦ। ତେଣୁ ଯେତେବେଳେ ବି ଆପଣମାନେ ହାୱାଖାନାକୁ ଥଣ୍ଡା ହାୱା ଖାଇବା ପାଇଁ ଆସୁଛନ୍ତି, ଦୁର୍ଗା ମନ୍ଦିରକୁ ନିଶ୍ଚିତ ଭାବରେ ଆସି ଥରେ ଭିଜିଟ କରନ୍ତୁ। ତେଣୁ ଫ୍ରେଣ୍ଡସ୍, ଯେଉଁମାନେ ବି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ଏଇଭଳି ହିଷ୍ଟୋରିକ ପ୍ଲେସ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡ଼ିଓକୁ ଲାଇକ୍ କରି ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। Thank you. So friends, ଆସନ୍ତୁ ଫାଇନାଲି ଆମେ ଟିକେ ଦୁର୍ଗା ମନ୍ଦିରର ଭିଉଟିକୁ ଦେଖିବା। So let's go.